ମାନେ ସତ କଥା କୋଉଟା, ଏଇଟା ସତ କି ଠିକ୍?
ତମେ କୋଉ ସତ କଥା ମତେ କୁହ କି?
ମୋତେ ତମେ ତ ମୋତେ ନିଜେ ସତ କଥା କହୁନ ନା।
ତମେ ତ ମତେ ମିଛ ସତ କଥା ବି କୋଉ ଦିନ କୁହ କି? ତମେ ମନ ଯାହା ହବ ସେଇଆ କରିବ ତମର।
ମିଛ ମାୟା ସଂସାର ମଣିଷ ଜାଣିଛି, ତଥାପି ମଣିଷ ଲୋଭର ବଶବର୍ତ୍ତୀ ହୁଏ। ମଣିଷକୁ ସବୁକିଛି ଭଲ ଦରକାର। ମଣିଷର ମହତ୍ୱାକାଂକ୍ଷା ହିଁ ମଣିଷକୁ ଅସୁବିଧାରେ ପକାଏ। ଆଉ ସେମିତି କିଛି ଅସୁବିଧା ଘଟିଛି ଜୟସ୍ମିତା ଏବଂ ଈଶ୍ୱର ଦାସଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ଜୟସ୍ମିତା ଦାସ, ବୟସ 33 ବର୍ଷ, ବାପା କେଳୁ ଜେନା, ଘର ବଙ୍କସାହି, ଭଦ୍ରକ ରୁରାଲ, ଜିଲ୍ଲା ଭଦ୍ରକ। ଈଶ୍ୱର ଦାସ, ବୟସ 31 ବର୍ଷ, ବାପା ଦିଲୀପ ଦାସ, ଘର ବଙ୍କସାହି, ଭଦ୍ରକ ରୁରାଲ, ଜିଲ୍ଲା ଭଦ୍ରକ। କିଛି ଠିକ୍ ଚାଲିନି ଜୟସ୍ମିତା ଓ ଈଶ୍ୱରଙ୍କ ଘର ସଂସାରରେ। ଛୋଟମୋଟ ଘଟଣାକୁ ନେଇ ବାରମ୍ବାର ଲାଗି ରହୁଛି ପାରିବାରିକ ଅଶାନ୍ତି ଓ ମାନସିକ ଦ୍ୱନ୍ଦ୍ୱ। ସ୍ତ୍ରୀ ଜୟସ୍ମିତାଙ୍କ ନାଁରେ ଋଣ ହୋଇଛି ସତ, ହେଲେ ଖର୍ଚ୍ଚ କରୁଛନ୍ତି ସ୍ୱାମୀ। ଘର ଖର୍ଚ୍ଚ ବେଳକୁ ଟଙ୍କାଟିଏ ଦିଅନ୍ତିନି, ହେଲେ ମଦ ପିଇ ଟଙ୍କା ଉଡ଼ଉଛନ୍ତି ସ୍ୱାମୀ ଈଶ୍ୱର। ପ୍ରତିବାଦ କଲେ ସ୍ତ୍ରୀଙ୍କ ଉପରେ ହୁଏ ନିର୍ଯାତନା। ପୁଣି ଦୁହିଁଙ୍କ ମଧ୍ୟରେ ମୋବାଇଲକୁ ନେଇ ଲାଗି ରହିଛି ସନ୍ଦେହ। କଲ୍ ଆସିଲେ ସ୍ୱାମୀ କାହିଁକି ଘର ବାହାରକୁ ଯାଇ କଥା ହୁଅନ୍ତି, ତାକୁ ନେଇ ସ୍ତ୍ରୀଙ୍କ ସନ୍ଦେହ। ସେପଟେ ଶାଶୁ ଓ ଶ୍ୱଶୁରଙ୍କ ପକ୍ଷରୁ କୌଣସି ସହାୟତା ମିଳିବା ତ ଦୂର କଥା, ମାନସିକ ନିର୍ଯାତନା ଯୋଗୁଁ ଏବେ ନିଜ ବାପଘରେ ଜୟସ୍ମିତା, ଆଉ ପରଘରେ କାମ କରି ସେ ଗୁଜୁରାଣ ମେଣ୍ଟାଉଛନ୍ତି। ଏମିତି ପରିସ୍ଥିତିରେ କେମିତି ଯୋଡ଼ି ହେବ ଏ ଦୁହିଁଙ୍କ ଘର ସଂସାର, ଦେଖିବା ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ।
ଆମ ସହିତ ଆଜି ଅଛନ୍ତି ଅବସରପ୍ରାପ୍ତ ବିଚାରପତି ବୈଶମ୍ପାୟନ କର, ସମାଜସେବୀ ଅନୁରାଧା ମହାନ୍ତି, ଫ୍ୟାମିଲି କାଉନସିଲର ଗୀତାଞ୍ଜଳି ନାୟକ ଆଉ ଜୟସ୍ମିତା ଏବଂ ଈଶ୍ୱର ଦାସ ମଧ୍ୟ ଅଛନ୍ତି। ତେବେ ଟିକେ ସଂକ୍ଷେପରେ କହିଦେବେ କି ତାଙ୍କର ସମସ୍ୟା ବିଷୟରେ?
ଈଶ୍ୱର ଦାସ ମୋ ପାଖକୁ ଯାଇଥିଲେ, କହିଲେ ମ୍ୟାଡ଼ାମ୍, ଯେଉଁ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ବହୁତ ଥର ହେଲାଣି ଆଉ ସମାଧାନ ହେଇପାରୁନି, ଯେ ଲୋନ୍ କିଛି ମୋ ସ୍ତ୍ରୀ କରିଦେଇଛି, ଯେ ଥରେ ଲୋନ୍ କରିଥିଲେ ମୋତେ ଦେଇଥିଲେ କିଛି ପଇସା, ମୁଁ ଦୋକାନ କରିଥିଲି।
ଲୋନ୍ କାହାର ନାଁରେ ହେଲା?
ଲୋନ୍ ସ୍ତ୍ରୀ ନାଁରେ ହେଇଥିଲା।
ସ୍ତ୍ରୀ ନାଁରେ ହେଲା, ସ୍ତ୍ରୀଙ୍କ ନାଁରେ ହେଲା। ସୁଝିଲେ କି?
ସ୍ୱାମୀ ସୁଝୁଛନ୍ତି।
ନେକ୍ସଟ ଲୋନ୍ଟା କାହାର ହେଲା?
ନେକ୍ସଟ ଲୋନ୍ ପୁଣି ସେଇ ତାଙ୍କ ସ୍ତ୍ରୀ ନାଁରେ ହେଇଥିଲା।
ସୁଝୁଛନ୍ତି କିଏ?
ସ୍ତ୍ରୀ ସୁଝୁନାହାନ୍ତି, ମାନେ କେତେବେଳେ ଦେଉଛନ୍ତି ପଇସା, କେତେବେଳେ ଦେଉନାହାନ୍ତି।
ଆପଣ କାହିଁ ସୁଝୁନାହାନ୍ତି?
ଇଏ ମୋତେ ଜଣାଉନାହାନ୍ତି ଯେ ଲୋନ୍ଟା ନେଇଯାଉଛନ୍ତି ମୋର।
ଲୋନ୍ଟା କେଉଁଠୁ ଆଣିଲେ?
ନା, ଆମ ଘର ପାଖରେ ଏମିତି ଗୋଟେ ଲୋନ୍ ଦିଆହେଉଥିଲା, ମୁଁ 50,000 ଟଙ୍କା ଲୋନ୍ ଆଣିଥିଲି।
କେତେ ସୁଧ?
ସୁଧ ଆମ ମାସକୁ ଦିଆହେଉଥିଲା 2140 ଟଙ୍କା।
ଆଚ୍ଛା।
ଆଉ ସିଏ ବି ଜାଣିଥିଲେ, ମୁଁ ତାଙ୍କୁ ଜଣେଇକି ଆଣିଥିଲି।
ପ୍ରଥମ ଲୋନ୍ରେ କ'ଣ କଲେ?
ପ୍ରଥମ ଲୋନ୍ ମୁଁ ଗୋଟେ ଦୋକାନ କରିଥିଲି। ଦୋକାନ କଲା ପରେ ସେ ଦୋକାନ ଭଲ ଚାଲିଲା। ଆଉ ମୋର ମଝିରେ ଥରେ
ଆପଣଙ୍କର ପ୍ରକୃତରେ ପେସା କ'ଣ? ମାନେ
ମୁଁ ରାଜମିସ୍ତ୍ରୀ କାମ କରେ।
ଦୋକାନ କରିବା କଥା କାହିଁକି ଆସିଲା?
କାମ କରେ ଯାହା ପାଖରେ, ଠିକାଦାର ପାଖରେ, ସିଏ ପଳେଇଲେ ତାଙ୍କ ଗାଁକୁ। ପଳେଇଲା ପରେ ମୁଁ ସେଠୁ କହିଲି ଆଉ ତ ଏପଟ କରିହେବନି। ସେଣୁ ମୁଁ ଭାବିନି ଗୋଟେ ଦୋକାନ କରିବା ପାଇଁ ଆଉ।
ଆଚ୍ଛା।
ସେଇଠୁ ଦୋକାନ କଲି। କଲା ପରେ ସେଇଟା ଯାହା ବି ହେଲା ଉନ୍ନତି ହେଇଗଲା। ହଁ, ମଝିରେ ଆଜ୍ଞା, 50,000 ଟଙ୍କା ଲୋନ୍ ଆଣିଥିଲି।
କେତେ ଟଙ୍କା ଲୋନ୍ ଆଣିଥିଲେ? ସେଇ 2100 କେତେ ଟଙ୍କା ସୁଧ ଦେଉଥିଲେ?
ଆଜ୍ଞା। ତାପରେ ଦୋକାନ ଭଲ ଚାଲିଲା। ଚାଲିଲା ପରେ ମଝିରେ ମୋ ବାପା ଦେହ ଖରାପ ହେଲା, ମୁଁ ପଳେଇନି, ୟାଙ୍କୁ ଜଣେଇଥିଲି।
ବାପାଙ୍କ ଦେହ ଖରାପ ହେଲା?
ଆଜ୍ଞା।
ଆପଣ କୁଆଡ଼େ ଗଲେ?
ମୁଁ ବାପାଙ୍କ ଘରକୁ ପଳେଇଥିଲି।
ଦୋକାନଠୁ ଆପଣଙ୍କ ବାପାଙ୍କ ଘର କେତେ ଦୂର?
ସେଇଠୁ 5-6 କିଲୋମିଟର।
6 କିଲୋମିଟର।
ଆଜ୍ଞା।
ଆଚ୍ଛା, ଏଇଠି ଆପଣ ଅଲଗାରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି?
ଆଜ୍ଞା।
ଆଚ୍ଛା, କାହିଁକି ରହୁଛନ୍ତି ଅଲଗାରେ, କାହିଁକି ରହୁଛନ୍ତି?
ଅଲଗା ରହୁଛୁ, ଟିକେ ପ୍ରୋବ୍ଲେମ୍ ଅଛି ବୋଲି ସେଥିପାଇଁ ଅଲଗା ରହୁଛୁ ଆଉ।
ତାଙ୍କ ଘରେ ତାଙ୍କ ମା ବାପା ସିଏ ସବୁବେଳେ ମୋ ଉପରେ ବିରକ୍ତ କରନ୍ତି। 5-6 ବର୍ଷ ହେଲା ମାନେ ପିଲା ଛୁଆ କିଛି ହେଲେନି, ସେଇ ଦାୟିକା ଦେଲେ।
ଆଚ୍ଛା।
ଆଉ ସବୁବେଳେ ଖାଇଲେ ବସିଲେ ସବୁବେଳେ ସେ କହିବେ, ସେଥିପାଇଁ ମୁଁ ତାଙ୍କ ଘରୁ ଛାଡ଼ି ଦେଇକି ଆସିକି ମୁଁ ବାପ ଘର ପାଖରେ ରହୁଛି ଆଉ।
50,000 କ'ଣ ଆପଣଙ୍କ ପୁରା ଦୋକାନରେ ବ୍ୟବହାର ହେଇଗଲା?
ଆଜ୍ଞା।
ନାଇଁ ସାର୍, ସେ ପଇସାଟା ଯେଉଁ ମୁଁ ଉଠେଇକି ତାଙ୍କୁ ଦେଲି 50,000 ଟଙ୍କା, ତାଙ୍କୁ ଦେଇଦେଲା ପରେ ସେ 50,000 ଟଙ୍କା ମାନେ ଦୋକାନ ତ ଛୋଟ ଦୋକାନ କଲେ, ତାପରେ ଆଉ ବାକି ପଇସା ସେସବୁ ମୋତେ ମାନେ କିଛି କହୁନାହାନ୍ତି, ମାନେ ଘରେ ଦେଉଛନ୍ତି କି ଆଉ କାହାକୁ ଦେଉଛନ୍ତି।
କେତେ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କ ଦୋକାନରେ?
ମିନିମମ୍ 30,000 ଟଙ୍କା ଖର୍ଚ୍ଚ ହେଇଛି।
ଆଉ 20,000 କୁଆଡ଼େ ଗଲା?
20,000 ଟଙ୍କା ଏମିତି, ମାନେ ମୁଁ 10,000 ଖର୍ଚ୍ଚ କରିଦେଇଥିଲି।
କେମିତି ଖର୍ଚ୍ଚ କରିଦେଲେ?
ମାନେ ମୁଁ ଗୋଟେ ଜିନିଷ କିଣି ପକେଇନି, ମୁଁ ମାନେ ମୋବାଇଲ ଗୋଟେ କିଣି ପକେଇନି।
ଆଚ୍ଛା।
ସେଇଟା 10,000 ପଳେଇଲା, ଆଉ 10,000 ଟଙ୍କା ଆମ ଘରେ ଦେଇଦେଲି।
ଘରେ ଦେଇଦେଲେ?
ଆଜ୍ଞା। ସେଇ ଯେଉଁ 10,000 ଟଙ୍କା ଇଏ ମୋତେ କହିଲେ ଯେ ମୋତେ ଦେଲନି, ତମ ଘରେ କାହିଁକି ଦେଲ?
ଆଚ୍ଛା, ଘରେ ମା ବାପାଙ୍କୁ ଦେବା କ'ଣ ଭୁଲ?
ନାଇଁ, ସେ ସେମିତି କିଛି ନାହିଁ। ସେ ସବୁ ପଇସା 10,000 ଟଙ୍କା ନାହିଁ, ଦୋକାନରେ ବି ଯାହା ବେପାର ଫେପାର କରନ୍ତି ତା ବି ଟଙ୍କାଟେ ମୋତେ ଘରେ ଦିଅନ୍ତି।
ତାହେଲେ ଘର କେମିତି ଚଳୁଥିଲା?
ଆଉ ଘର ମୁଁ ଏମିତି ଜଣ ଘରେ ଯାଇକି ରୋଷେଇ କରିଥିନି।
ଆଚ୍ଛା, ଆପଣ କାମ କରନ୍ତି ବୋଲି ସେ ପଇସାରେ ଆପଣ ଘର ଚଳେ?
ଆଜ୍ଞା, ମୁଁ ଘର ନା, ସେମିତି କିଛି ଦିଅନ୍ତିନି।
ସେ ଘରକୁ କିଛି ପଇସା ଦିଅନ୍ତିନି?
କେତେବେଳେ 100 200 ଏମିତି ଦେଇଦେବେ।
ସେ ଦୋକାନଟା ଆପଣଙ୍କ ଘରୁ କେତେ ଦୂର?
ଆମ ଘରୁ ସେଇଠି 2-3 କିଲୋମିଟର ହବ। ଆଉ
ଆଚ୍ଛା, ଲୋନ୍ ଆଣିବା ପୂର୍ବରୁ ଆପଣ ଏ କଥାଟା ହେଇଥିଲେ କି ଦୁଇ ଜଣ ଯେ ଲୋନ୍ ଆସିବ, ମୁଁ ଦୋକାନ କରିବି, ମୋବାଇଲ କିଣିବି, ଘରକୁ ପଇସା ଦେବି, ଆଉ ତମେ ଘର ସମ୍ଭାଳିବ, ଏମିତି କଥା ହେଇଥିଲେ?
ନା, ସେଟା କଥା
ହେଇନଥିଲେ। କେମିତି କ'ଣ ହେବ? ମୋବାଇଲ ଜରୁରୀ ଥିଲା?
ନାଇଁ, ସେମିତି କିଛି ନାହିଁ।
କିଛି ଥିଲା ନାହିଁ, ସେଇଟା ମୁଁ ଗୋଟେ ଖୁସିରେ କିଣି ଦେଇଥିଲି। ଆଉ
ଆଚ୍ଛା, ଆପଣ ନିଜ ଖୁସି ପାଇଁ କିଣିଲେ?
ଆଜ୍ଞା।
ତାଙ୍କ ଖୁସି?
ନା, ସେଇଟା ତ ମୁଁ ଦେଇନି, ସେଇଟା ମୋ ଭୁଲ ହେଇଯାଇଛି। ଆଉ ମୁଁ ସେଇ କଥାଟା ଆମେ ତାକୁ ବୁଝଉଥିଲୁ, ସେ କେମିତି ବୁଝୁନି।
କେମିତି ବୁଝେଇଲେ?
ମୁଁ କହିଲି ଦେଖ, ଏଇରକମ ଏଇରକମ କଥା ହେଇଛି, ଆଉ ମୋର ଦୋକାନରେ 30,000 ଖର୍ଚ୍ଚ ହେଇଯାଇଛି, ଆଉ ଯେଉଁ 10,000 ମୋ ପାଖରେ ମୁଁ ଖର୍ଚ୍ଚ କରିଦେଇଛି, ମୋବାଇଲ ଗୋଟେ ନେଇଯାଇଛି, ଆଉ 10,000 ଆମ ଘରକୁ ଦେଇଦେଇଛି। ମୋତେ କହିଲେ ଯେ ମୋତେ କାହିଁ ପଚାରିଲନି? ମୁଁ ତୁମକୁ ନିହାତି କ'ଣ ଜରୁରୀ ଥିଲା ନା ମୁଁ ପଚାରିବା ପାଇଁ?
ନାଇଁ, ସ୍ତ୍ରୀଙ୍କ ନାଁରେ ଲୋନ୍ ଆଣିବେ, ସ୍ତ୍ରୀଙ୍କୁ ପଚାରିବା ଜରୁରୀ ନୁହଁ?
ସେ ତ ଲୋନ୍ ଆଣିଥିଲେ ସ୍ତ୍ରୀଟାର ମୁଁ ଜାଣିଛି, କିନ୍ତୁ ସୁଝିବି ତ ମୁଁ ନା।
ଆଚ୍ଛା, ଆପଣ ସୁଝିବେ ଯେ?
ଆଜ୍ଞା।
ଠିକ୍ ଅଛି, ଆପଣ ସୁଝିବେ, କିନ୍ତୁ ଆପଣଙ୍କ ପଇସା ଠିକ୍ ଅଛି, ଆପଣ କହୁଛନ୍ତି ଖାଲି ତାଙ୍କ ନାଁରେ ସିନା ଆଣିଲି, ପଇସା ତ ମୋର। ତ ଆପଣଙ୍କ ପଇସା ଉପରେ ଆପଣଙ୍କ ସ୍ତ୍ରୀ ଛୁଆଙ୍କର କୌଣସି ଅଧିକାର ନାହିଁ?
ମୋର ଗୋଟେ ଝିଅଟେ ପୁଅଟେ ଅଛି।
ଆଚ୍ଛା।
ଆଉ ସେ ତ ସେମିତିର ବି ସେ କିଛି କାହାକୁ ଅନେଇବେନି, ଘରକୁ ଆସିବେନି, ଅଧବେଳେ ତାଙ୍କ ଘରେ ରହିବେ, ଘରକୁ ଆସିବେନି।
ଯେଉଁ 5 ବର୍ଷ ୟାଙ୍କର ପିଲା ହେଲାନି, ଇଏ ତାଙ୍କ ମା ସାଥ ଦେଲେ। ତାଙ୍କ ପୂର୍ବପୁରୁଷ ଅଛି, କାହା ମୁହଁ ପିଲା ନହେଲେ ତା ମୁହଁ ଚାହିଁଲେ ଘରୁ ବାହାରି ହେବନି। ତାକୁ ସେଇ ଜାଗାଟା ଦେଲେ, ସିଏ ରାଗିକି ପଳେଇ ଆସିଲା, ଆସି ଭଦ୍ରକ ତା ରହିଲା, ବାପ ଘର ପାଖରେ ଘର ଭଡ଼ା ନେଇ ରହିଲା। ତାପରେ ଇଏ ୟାଙ୍କ ଫ୍ୟାମିଲି ସବୁ ଆସିଲେ, ତା ରାଗ ହେଲା ଯେ ପ୍ରବଳ ଯେ ମୋତେ ତ ଏଇ ଲୋକ ବାହାର କରିଦେଲା, ମୋର ପିଲା ହେଲାନି ବୋଲି ମୁଁ କେତେ ଡାକ୍ତର ବୈଦ୍ୟ ଦେଖେଇକି ମୋର ମେଡ଼ିସିନ ଖାଇ ଗୋଟେ ପୁଅ ଗୋଟେ ଝିଅ ହେଲା, ବର୍ତ୍ତମାନ ଏମାନେ ଆସୁଛନ୍ତି କ'ଣ ପାଇଁ?
ଆପଣଙ୍କ ପାଖରୁ ସେ ପଇସା ନେଉଛନ୍ତି?
ହଁ, ମୋ ପାଖରୁ ବି ଆସିକି ପଇସା ନେବେ, ପଇସା ନେଇକି ଯିବେ। ଏ ପଇସାଟା ନେଉଛ, କାହାକୁ ଦେଉଛ, କ'ଣ କରୁଛ, ସେସବୁ ମୋତେ କିଛି ବି ସେ କହୁନାହାନ୍ତି। କାହିଁକିନା ତାଙ୍କ ମାଆର ଆମର ଟିକେ ଏଇନା କଥାବାର୍ତ୍ତା ନାହାନ୍ତି। ଇଏ ଯାଉଛନ୍ତି ଅବଶ୍ୟ ଘରକୁ, କିନ୍ତୁ ପଇସା ପତ୍ର ସେ ସେଠି ଦେଉନାହାନ୍ତି, ସେ ଅଲଗା ଆଡ଼େ କୁଆଡ଼େ ନେଇ ପଇସା ଦେଉଛନ୍ତି।
ନା, ଘରେ ଟିକେ ଅସୁବିଧା ଅଛି, ମୋ ବାପାର ମଝିରେ ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଁ ସେଇଥିପାଇଁ ସେଇ ଅସୁବିଧାରେ ମୋ ବାପା ଏପର୍ଯ୍ୟନ୍ତ ବି ଘରେ ଅଛନ୍ତି।
କିନ୍ତୁ ଆପଣଙ୍କୁ ତ ଗୋଟେ ବାପା?
ଆଜ୍ଞା।
ସେ ବାପା ଦାୟିତ୍ୱ ତାଙ୍କର ନାହିଁ। ସେସବୁ ଦାୟିତ୍ୱ ଥିଲେ ସେ ଅଧବେଳେ ଆମକୁ ଘରେ ଛାଡ଼ି ଦେଇ ତାଙ୍କ ଘରକୁ ପଳାଉଛନ୍ତି, ଦୋକାନରୁ ପଇସା ନେଇକି ଦେଇ ଦେଉଛନ୍ତି, ମାନେ କେଉଁଠି କ'ଣ ଦେଉଛନ୍ତି ସେ ନିଜେ ବି ଜାଣିନାହାନ୍ତି।
ସାର୍ କ'ଣ କହିବେ?
ତାଙ୍କ ନାଁରେ ଲୋନ୍।
ଆଜ୍ଞା।
ଆଉ ଯଦି ସେଇ ଲୋନ୍ ପଇସାଟା ସୁଝା ନ ହୁଏ, ତାହେଲେ ଯିଏ ଲୋନ୍ କରିଛି ସିଏ ବନ୍ଧା ହେବେ, ସିଏ ଧରା ହେବେ। ଏଇଟା କ'ଣ ତୁମକୁ ଭଲ ଲାଗିବ? ତୁମ ମ୍ୟାଡ଼ାମ୍ ଲୋନ୍ ଆଣିକି ତୁମ ପାଇଁ ଖର୍ଚ୍ଚ କରିବେ, ଘର ପାଇଁ ଖର୍ଚ୍ଚ କରିବେ, ଅଥଚ ତୁମେ ଟିକେ ଦାୟିତ୍ୱ ନେବନି, କେମିତି ହେବ? ତୁମେ କ'ଣ କରୁଛ ପଇସା ସିଏ ଜାଣିବା ଦରକାର।
ଦ୍ୱିତୀୟ ଲୋନ୍ କଥା ମୋତେ କୁହନ୍ତୁ ଟିକେ।
ଦ୍ୱିତୀୟ ଲୋନ୍ଟା ଯେଉଁ ଉଠେଇଥିଲେ, ସେ ଦ୍ୱିତୀୟ ଲୋନ୍ଟା ମୁଁ ନେଇନି, ସେ ନେଇଥିଲେ। ଆଜ୍ଞା।
ଆପଣ ଲୋନ୍ କାହିଁକି କ'ଣ କଲେ ପଇସା?
ନା, ମୁଁ ସେଇ ଦ୍ୱିତୀୟ ଲୋନ୍ଟା ଉଠେଇକି ଏଇଥିପାଇଁ ସେ ପଇସାଟା ମୁଁ ତାଙ୍କୁ ଜଣେଇଥିଲି, କିନ୍ତୁ ମୁଁ ତାଙ୍କୁ ସେ ପଇସାଟା ଦେଇନଥିଲି। ସେ ପଇସାଟା
ମୋତେ ଦେଲେନି ଲୋନ୍ କରିକି, ମୁଁ ବି ଲୋନ୍ ଦେବିନି, ଆଉ ଏଇଆ ତ କଥା।
ନା, ସେଇ କଥା ନୁହେଁ, ସେଇ ପଇସାଟାକୁ ମୁଁ ରଖିଛି। ସେ ଖାଲି ସେଇ ପଇସାଟାକୁ ବାର ବାର ମାଗୁଛନ୍ତି, ସେଇ ପଇସାଟାକୁ ମୋତେ ଦେ, ସେଇ ପଇସାଟା ନେଇକି ତମେ କରିବ କ'ଣ?
ଆପଣ କ'ଣ କଲେ?
ମୁଁ ସେଇ ପଇସାଟାକୁ ରଖିଛି, ମୁଁ ରଖି ସେଟା ଗୋଟେ କିଛି କାମରେ ଲଗେଇମି।
ଦୁଇ ତିନିଟା କଥା ବହୁତ ସୁନ୍ଦର ସେ କରିଛନ୍ତି।
ଆଜ୍ଞା।
ପ୍ରଥମ କାମ ହେଉଛି ଯେ ଲୋନ୍ କରିକି ଖର୍ଚ୍ଚ କରିନାହାନ୍ତି, ହେଲା, ସେ ସୁଝୁଛନ୍ତି। ରହିଲା ତାଙ୍କ ପାଖରେ 50,000 ଟଙ୍କା ଅଛି।
ଆଜ୍ଞା।
ସେଇଟା ଆପଣ ଜାଣିଛନ୍ତି, ଆପଣ ଲୋଭ ହେଉଛି, ବାରମ୍ବାର ମାଗୁଛନ୍ତି, ହେଲା, ଯେଉଁଟା ମାଗିବା କଥା ନୁହଁ।
କିନ୍ତୁ ସେଇ ଯେଉଁ 50,000 ଟଙ୍କା ଯେଉଁ ଉଠେଇଲେ କିନ୍ତୁ ମୋତେ ଜଣେଇଦେଲେ ନା, ପଛରେ ଜଣେଇଲେ।
ଆପଣ ଲୋନ୍ ନେଇକି ବା ତାଙ୍କୁ ଜଣାଉନାହାନ୍ତି କେଉଁଠି କ'ଣ ଖର୍ଚ୍ଚ କରୁଛନ୍ତି। ସେ ଲୋନ୍ ନେଇଛନ୍ତି ବୋଲି କେମିତି କହିଲେ? ଆପଣ ପୁଣି ଆଉଥରେ ତାଙ୍କ ପରେ ପଇସା ମାଗିବେନି?
ଯେତେବେଳେ ସେ ଋଣଟା ନେଲେ, ସେ ଋଣ ନେଉଛନ୍ତି, ସେ ତା ଦାୟିତ୍ୱ ନେଉଛନ୍ତି ନା। ପ୍ରଥମ ଋଣଟି ନେଲେ, ଆପଣ ନେଇକି ସେଇଟା ନିଜ ହିସାବରେ ଖର୍ଚ୍ଚ କଲେ।
ଆଜ୍ଞା। ଆଜ୍ଞା।
ଏବେ ଯେଉଁ ଋଣଟା ନେଇଛନ୍ତି, ସେ ଜଣେ ମା ଭାବରେ ସେ ପରିବାରରେ ତାଙ୍କର ପିଲାମାନଙ୍କ କଥା ସେ ଭାବୁଛନ୍ତି, ଆପଣ ତ ଭାବୁନାହାନ୍ତି ପିଲାଙ୍କ କଥା ବା ସ୍ତ୍ରୀ କଥା।
ଆଜ୍ଞା।
ଏବଂ ସେଇଟା ଆପଣଙ୍କୁ ଦେଲେ, ଆପଣ ପୁଣି ସେ ପଇସାଟି ଉଡ଼େଇ ଦେବେ। ଆଉ ଯେଉଁଟା ଗୋଟେ ସେଇ ଉଇହ ରଖୁଛନ୍ତି ଗୋଟେ କଥା ଯେ ଆପଣ ପଇସାଟା ନେଇକି କାହାକୁ ଦେଉଛନ୍ତି, ଗୋଟେ ସ୍ତ୍ରୀ ଭାବରେ ତାଙ୍କର ବି ସେ ଅଧିକାର ଅଛି।
ଆଜ୍ଞା। ଆଜ୍ଞା।
ଆପଣ ପଇସାଟା ନେବେ ଯେଉଁ କାହାକୁ ଦେବେ, କାହା ପିଛାରେ ଖର୍ଚ୍ଚ କରିବେ, ଘରକୁ ଦିଅନ୍ତୁ। ସେଇଥିରେ ସେ ଘରକୁ, ସେ ତ ନିଜେ କହୁଛନ୍ତି ଆପଣ ଘରକୁ ଦେଉନାହାନ୍ତି, ତ ଆପଣ କ'ଣ ବାଟରେ ଖର୍ଚ୍ଚ କରୁଛନ୍ତି, ଯଦି ସେଇଟା ତାଙ୍କ ଆଗରେ ଆପଣ ଠିକ୍ରେ ଖୋଲାରେ କହନ୍ତେ, ତାହେଲେ ହୁଏତ ଆଜି ସେକେଣ୍ଡ ଲୋନ୍ରେ ଆପଣମାନେ ଦୁଇ ଜଣ ମିଶିକି ଦୋକାନକୁ ବି ଆହୁରି ବଢ଼େଇ ପାରିଥାନ୍ତେ, ଆଉ ଗୋଟେ କିଛି କରିପାରିଥାନ୍ତେ।
କେବେ ସେଇ ଚିନ୍ତା କରିନାହାନ୍ତି ଏଇ କଥା। ସେ ଚିନ୍ତା କରିଥିଲେ ସେ ଏମିତି କେବେ କରିନଥାନ୍ତେ।
ନା ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ୍?
ନା, ଲଭ୍ ମ୍ୟାରେଜ୍।
ଲଭ୍ ମ୍ୟାରେଜ୍ ନା? କେମିତି କେତେ ଦିନର ଭଲ ପାଇବାରେ ବାହାଘରଟା ହେଲା?
4 ବର୍ଷ ପରେ ବାହାଘର ହେଲା ଭଲ ପାଇବା ଭିତରେ।
ଆଉ ସେ ଟିକେ ଟିକେ କଥାରେ ବି ମିଛ ବି କୁହନ୍ତି।
ଦୋଷ କାଢ଼ିବା ପାଇଁ ଗୋଟେ ଭାବିକି ଗୋଟେ କହିଲେ।
ନାଇଁ।
ସେ ମିଛ କହନ୍ତି ତ ଆପଣଙ୍କୁ ସତଟା କହନ୍ତି ଯେ?
ନା, ମୁଁ ଯେଉଁଟା
ନା, ତାଙ୍କର ସବୁବେଳେ ମୋ ପ୍ରତି ଟିକେ ତାଙ୍କର ଡାଉଟ୍ ମନ। ଯଦି ମୋବାଇଲରେ ଟିକେ କାହା ସାଙ୍ଗରେ ଗପି, ଘରକୁ ଯଦି କଲ୍ କରିନି, ଭାଇମାନେ କି ଭଉଣୀମାନେ ନା 24 ଘଣ୍ଟା ତାଙ୍କ ସାଙ୍ଗରେ କ'ଣ ପାଇଁ ଗପୁଛୁ, କ'ଣ ପାଇଁ କାମ, ତାଙ୍କର ସବୁବେଳେ ମାନେ ସନ୍ଦେହ ମାଇଣ୍ଡ।
4 ବର୍ଷର ଭଲ ପାଇବା ଭିତରେ ଜାଣିପାରିଲେନି ତାଙ୍କୁ?
ମିଛର ମୋତେ ମାନେ ସତ କଥା କହୁନା, ଏଇଟା ସତ କି ଠିକ୍?
ଆଉ ତମେ କୋଉ ସତ କଥା ମୋତେ କୁହ କି?
ସିଏ ମୋତେ ନିଜେ ତମେ ତ ମୋତେ ନିଜେ ସତ କଥା କହୁନା ନା।
ତମେ ତ ମୋତେ ମିଛ ସତ କଥା ବି କୋଉଦିନ କୁହ କି? ତମେ ମନ ଯାହା ହବ ସେଇଆ କରିବ ତମର।
ମିଛ ମୁଁ କହୁନି, ତମେ କହୁଛ ମିଛ।
ତମେ ଆଉ କୁହନି ମୋତେ।
କ'ଣ ମିଛ କହିଛନ୍ତି ଆପଣ? କ'ଣ ସେ ମିଛ କହିଛନ୍ତି?
ମାନେ ଏଇ ଯେଉଁ ସେକେଣ୍ଡ ଲୋନ୍ଟା ମୁଁ କହିନି କେମିତି କ'ଣ ଉଠେଇଲୁ, ସେ ମୋତେ ମୋ ଆଧାର କାର୍ଡ଼ ନେଇକି ନିଜେ ଇଏ କରିକି ପ୍ରୁଭ୍ କରିକି, ତାପରେ ଯଦି ଏଇ ଯେଉଁ ଲୋନ୍ଟା ଯେମିତି ଉଠାଉଛନ୍ତି, କିନ୍ତୁ ସେ ଲୋନ୍ଟା ନିଜେ ବି ନ ସାଇନ୍ ମାଇନ୍ ଉଠିବନି, ସେ କିନ୍ତୁ ଅଲଗା ଲୋକ ମାନେ ଇଏ କରିକି ସାଇନ୍ଟା ଉଠେଇ ଦେଉଛି।
ହଁ, ତ ମୋ ଭାଇ ସାଇନ୍ ମାରିଲେ ମୁଁ ଲୋନ୍ ଉଠେଇନି, କ'ଣ ଅସୁବିଧା ହେଲା କି? ତମକୁ ମୁଁ ଯେଉଁ 50,000 ଟଙ୍କା ଲୋନ୍ଟା ଉଠେଇ ଦେଇଥିଲି, ସେ ପଇସାଟା କଲ କ'ଣ?
ସେଇ ପଇସାଟା ବା ମୁଁ କହୁଛି ତୁମ ହିସାବ ଦେନି, ଏଇଆ ଏଇଆ କଥା।
ଇଏ ମିଛ କଥା। ତମେ ତ ଏବେ ସେ ଦୋକାନ ବି ବନ୍ଦ ହେଇକି ମାସେ ହେଲା ପଡ଼ିଛି।
ତମେ ତ ସେଇ
ତାହେଲେ ଯାଉଛୁ କୁଆଡ଼େ ପଇସା?
ସିଏ ଜାଣିଥିବେ ପଇସା କୁଆଡ଼େ ଯାଉଛି। କେମିତି ହେଲେ ପଇସା ମାଗିଲେ ସେ 150 ଧରେଇ ଦେବେ, ପଳେଇ ଯିବେ।
କ'ଣ ଅଛି, ସିଙ୍ଗଲ ସିମ୍ ନା ଡବଲ ସିମ୍?
ନାଇଁ, ସିଙ୍ଗଲ, ଡବଲ କିଛି ନାହିଁ, ମୋର ସିଙ୍ଗଲ ସିମ୍ ମାନେ ସିଙ୍ଗଲ।
ହୁଁ। ଆଉ ସେ ସନ୍ଦେହ କରୁଛନ୍ତି?
ସେ ସନ୍ଦେହଟା ତାଙ୍କର ବା ସେଇ ସନ୍ଦେହ ଚାଲିଛି ତାଙ୍କର। ମୁଁ କ'ଣ କରିବି?
ଆଉ ସନ୍ଦେହ ହେବନି? ଘରକୁ ପଇସା ଦେବେନି, ସ୍ତ୍ରୀଙ୍କୁ ପଇସା ଦେବେନି, ଦୋକାନ ପଇସା କୁଆଡ଼େ ଯାଉଛି ଜଣା ନାହିଁ, ଦୋକାନ ମାସେ ହେଲା ବନ୍ଦ ଅଛି, ଆଉ ସେଇ ସନ୍ଦେହ ନା କିଏ ସନ୍ଦେହ କରିବେ?
କିନ୍ତୁ ନା ସେଇ ଜିନିଷଟା ସେ ଆମ ଘରକୁ ଯେନେ ଗଲେ ସିନା ସେ ଜାଣିପାରିବେ ଯେ ମୁଁ ଯାଉଛି କି ନାହିଁ।
କାହିଁକି ତମ ଘରକୁ ଯିମି? କ'ଣ ପାଇଁ ତମ ଘରକୁ ଯିମି?
ହଁ, ଆଉ ତମେ ଖାଲି ଖାଲିଟାରେ କହିବ ୟାକୁ ଦେଇଦେଉଛି ତାକୁ ଦେଇଦେଉଛି, ଇଏ କେମିତି ହେଇପାରିବ?
ତମ ଘରକୁ ଯିମି, ତମ ବାପା ଗାଳି ଦେବେ, ତମ ମା ଗାଳି ଦେବେ। ମୁଁ କ'ଣ ତମ ଘରକୁ ଯାଇଥିଲି କ'ଣ ଗାଳି ଶୁଣିବା ପାଇଁ? ତମ ବାପା କହିବେ, ତମେ କହିବ, ତମ ମା କହିବେ, ତମ ଭଉଣୀ କହିବେ। କ'ଣ ପାଇଁ ଯିମି ତମ ଘରକୁ?
ଆଚ୍ଛା, ଯଦି ଛୁଆ ପିଲା ପାଇଁ ସେମାନେ କହୁଥିଲେ, ଛୁଆ ପିଲା ତ ହେଇସାରିଲେ, ତାପରେ ତାଙ୍କର କ'ଣ ପରିବର୍ତ୍ତନ ଆସିଲାନି?
ନା, ତାଙ୍କର ପରିବର୍ତ୍ତନ ଆସିଲାନି।
ନା, ପରିବର୍ତ୍ତନ ଆସିଯାଇଛି, କିନ୍ତୁ ଇଏ ରାଜି ନାହାନ୍ତି। କହିଲେ ମୋତେ ସେତେବେଳେ ଯେଉଁ କହୁଥିଲେ ସବୁ ଏଇରକମ କଥା ଗୁଡ଼ା, ମୁଁ କାହିଁ ପୁଣି ଯାଇକି ପୁଣି ତମ ଘରେ ଯାଇକି ରହିମି କି କ'ଣ? କିନ୍ତୁ ସେ ଜମା ମାନୁନି।
ନାଇଁ, ସେ ମୁଁ ତାଙ୍କ ଘରକୁ ଯିମିନି।
କ'ଣ ପାଇଁ?
ନା, ତାଙ୍କ ମା ଠିକ୍ ନୁହେଁ, ତାଙ୍କ ବାପା ବି ଠିକ୍ ନୁହନ୍ତି। ଟିକେ ଟିକେ କଥାରେ କହିବେ, ଖାଇଲେ କହିବେ, ବସିଲେ କହିବେ।
ସେ ବା ଛୁଆ ପିଲା ହେଉନଥିଲେ କହୁଥିଲେ, ଏବେ ବା ଛୁଆ ପିଲା ହେଇଗଲେଣି।
ନା, ଛୁଆ ପିଲା ହେଇଗଲେଣି, ଆଙ୍କର ଠିକ୍ ନାହିଁ ସେଠି।
ମୁଁ କ'ଣ ଠିକ୍ ନୁହଁ ମୋତେ କହୁନ?
ତମେ କ'ଣ ଠିକ୍ ନୁହେଁ ସେଟା ତମେ ଜାଣିଥିବ।
କାଇଁ ମୁଁ କ'ଣ ଜାଣିଛି?
ତମେ ଟଙ୍କାଟେ ପଇସା ଘରକୁ ଦବନି। ମୁଁ ସିନା ମୋ ବାପ ଘର ପାଖରେ ରହିଛି ବୋଲି ଏଠି ଖଟୁଛି, ତମ ଘର ପାଖକୁ ତ ଗଲେ କରିପାରିବିନି। ମୋର ତ ଫେର 2ଟା ଛୁଆ ଅଛି, ମୋ ଛୁଆଙ୍କର ତ ଫେର ଖର୍ଚ୍ଚ ଦରକାର ନା।
ଟୋଟାଲ୍ ପଇସା ତ ମୁଁ ଦେଇନି।
ହଁ, ତମେ ଦିଅ କ'ଣ? ମୁଁ ପା ତମକୁ କହୁଛି, ଯେତେବେଳେ ମାଗିଲେ ଆଜି 150 ଧରେଇଦେବ, ପଳେଇ। 150ର 2ଟା ପିଲାକୁ ନେଇ ମୁଁ ଘର ଚଳେଇବି?
ଆଉ ପୁଣି ମୋର ମୋ ଉପରେ ପୁଣି ଦୁନିଆ ଇଏ ଅଛି ନା, ମୁଁ ପୁଣି କିସ୍ତି ସୁଝିମି, ରୁମ୍ ଭଡ଼ା, ଦୁନିଆ ମୋର ଇଏ ଅଛି।
ତମ ଉପରେ କିଛି ନାହିଁ। କିସ୍ତି ତ ଗ୍ରୁପ୍ ପଇସା ତ ମୁଁ ଦଉଛି, ତମେ କ'ଣ ଦଉଛ? ମୁଁ ତ କାମ କଲା ଦିନଠାରୁ ଗ୍ରୁପ୍ ପଇସା ମୁଁ ଦଉଛି।
ଗୋଟେ ସ୍ତ୍ରୀ ଲୋକଟେ ଯେତେବେଳେ ଘରେ ଯାଇକି ରହିବ, ଏଠି କ'ଣ ସେ କାମ କରିବାକୁ ପଳାଉଛନ୍ତି, ଟିକେ ପଇସା ରୋଜଗାର, ଛୁଆ ଦୁଇଟାଙ୍କୁ ଚଳେଇବେ, ନିଜେ ଚଳିବେ। ଘରକୁ ଗଲେ ଆପଣ ନିଜେ ରୋଜଗାର କରୁନାହାନ୍ତି ବା ସେଇ ମୂଳ ପ୍ରଶ୍ନ ଉଠାଉଛନ୍ତି। ବାପା ମାଆଙ୍କୁ ଯେତେବେଳେ ପଇସା ଦେବେନି, ଘର ଚଳିବା ପାଇଁ ଦେବେନି, ସେତେବେଳେ ଛୁଆ ପିଲାଙ୍କ ଖର୍ଚ୍ଚ ତାଙ୍କ ଉପରେ ପଡ଼ିବ। ତାଙ୍କୁ ବି ଯାହା ଶୁଣିବାକୁ ପଡ଼ୁଛି, ପୁଣି ସେଇଟା ଶୁଣିବାକୁ ପଡ଼ିବ। ତ ଆପଣ ଦାୟିତ୍ୱବାନ ହେବା ଦରକାର ନା। ଆପଣ ନିଜେ ଦାୟିତ୍ୱ ନେଉନାହାନ୍ତି। ଦାୟିତ୍ୱ ନେଇକି ପରିବାରଟାକୁ ଯଦି ଚଳାନ୍ତେ, ତାପରେ ସିଏ ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତେ ଏବଂ ଘରକୁ ଯାଆନ୍ତେ ଏବଂ ଘରେ ମଧ୍ୟ ପରିବାରକୁ ପୋଷିବାକୁ ପଡ଼ିବ ନା।
ଆଜ୍ଞା।
ନିଜେ ରୋଜଗାର କରିକି ଯଦି ଅର୍ଥ ଦେବେନି, ସେ ଯାଇକି ସେଠି କ'ଣ କରିବେ?
ସେଇ ଯେଉଁ ଦୋକାନଟା ବନ୍ଦ ହେଇଛି ୟାଙ୍କ ପାଇଁ।
ଏବେ ତ ରାଜମିସ୍ତ୍ରୀ କାମ ଯାଉଛନ୍ତି, ଦିନେ ଗଲେ 5 ଦିନ ଘରେ ବସୁଛନ୍ତି।
ସେଇ ଯେଉଁ ନାଇଁ, ମୁଁ ଦୋଷ ଦେଉନି, ସେ ଯାହା ହେଇଛି ସେଇଆ ମୁଁ ଆପଣଙ୍କୁ କହୁଛି।
ଦୋକାନ ବିଷୟରେ ମୁଁ ଆପଣଙ୍କୁ ପଚାରିବି କାହିଁ ବନ୍ଦ ହେଇଛି, ସାର୍ କ'ଣ କହିବେ?
ଆପଣଙ୍କର ଛୋଟ ପିଲା ଦୁଇଟା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଆପଣଙ୍କର ଦାୟିତ୍ୱ ହେବା ଦରକାର ସେମାନେ କେମିତି ଚଳିବେ, ତାଙ୍କୁ ପଇସା ଦେବି, ତାଙ୍କର ପୋଷାକ ଦେବି, ଡ୍ରେସ୍ ଦେବି, ଆଉ ଔଷଧ ଦେବି, ଘର ଖର୍ଚ୍ଚ ପାଇଁ ଦେବି। ସେତକ ଯଦି ନ ଦେବେ, ସେ ସ୍ତ୍ରୀ ଲୋକଟି କେଉଁଠିକି ଯିବ କାମ କରିବା ପାଇଁ, କେମିତି ପୋଷିବ ଏକୁଟିଆ? ଆପଣ ଆଜିଠୁ ଭାବନ୍ତୁ, ଆପଣଙ୍କର ଏଇଟା ଦାୟିତ୍ୱ। ସେଇଟା ମାନେ ମୁଁ କହୁନି, ବୋଧେ ଏଠି ଯେତେ ଲୋକ ବସିଛନ୍ତି ସମସ୍ତେ ରାଜି ହେବେ।
ଆଜ୍ଞା।
ତେଣୁ ଆପଣ ସକାଳଠୁ ରାତି 12ଟା ପର୍ଯ୍ୟନ୍ତ ପରିଶ୍ରମ କରିକି ତାକୁ ମେଣ୍ଟେନ୍ କରନ୍ତୁ, ଛୁଆ ଦୁଇଟାକୁ ମେଣ୍ଟେନ୍ କରନ୍ତୁ।
ନାଇଁ, ସେ ଦିନେ ତ ଗଲେ 5 ଦିନ ଘରେ ବସିକି ରହିବେ। ଦିନେ ଯଦି କାମକୁ ଯାଇଥିବେ 5 ଦିନ ଘରେ ବସି, ଆଉ ସେ ଘର କ'ଣ ଚଳେଇବେ?
ଏମିତି କେମିତି ହେବ?